ଆମ୍ବୁଲାନ୍ସ ପଡ଼ିଯାଉଛି, କେଁ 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 ହେଉଛି, କେହି ଶୁଣିବା, ରୋଗୀ ମଧ୍ୟ ତା ଭିତରେ ମରିଯିବ। 3 ନମ୍ବର ୱାର୍ଡ ଏଇ ପ୍ରତିଦିନ ଆଜି ଆମେ ଦେଖୁଛୁ 3 ବର୍ଷ 4 ବର୍ଷ ହେଲାଣି। ଶହେ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ଏ ସରକାର 2 ବର୍ଷ ଗଲାଣି। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ପାରିବା ପାଇଁ, ଗୋଟେ ରାସ୍ତା ପାରିବା ପାଇଁ ଦେଢ଼ ଘଣ୍ଟା ଲାଗୁଛି। କୋଉଠି ଆମ୍ବୁଲାନ୍ସ ଗୋଟେ ପଛେ ଲକ୍ଷ ଲକ୍ଷ ଗାଡ଼ି, ପଟିଆ ଛକ ଯଦି ଟ୍ରାଫିକ୍, ରମଣା ଛକରେ ଟ୍ରାଫିକ୍ ଷ୍ଟପ୍ କଲା, ପଟିଆ ଛକ ପର୍ଯ୍ୟନ୍ତ ଗାଡ଼ି ଲାଗୁଛି। ଏଠି ଷ୍ଟପ୍ କଲେ ଜୟଦେବ ନାଲା ପର୍ଯ୍ୟନ୍ତ ଗାଡ଼ି ଲାଗୁଛି। ଏତେ ସମସ୍ୟା, ଏତେ ଭିଡ଼, ଫୁଟପାଥ ମଧ୍ୟ ଲୋକ ଯିବା ଭୟ କଲେଣି। ଆମ୍ବୁଲାନ୍ସ ପଡ଼ିଯାଉଛି, କେଁ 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 ହେଉଛି, କେହି ଶୁଣିବା, ରୋଗୀ ମଧ୍ୟ ତା ଭିତରେ ମରିଯିବ, କିନ୍ତୁ ତାର କେହି ଶୁଣିବା ନାହିଁ। ଆଉ ଭିଡ଼ ହେଉଛି କେବଳ ସରକାର କହୁଛନ୍ତି ଆମେ କରିବୁ, ଇଏ କରିବୁ, ମେଟ୍ରୋ ବ୍ରିଜ୍ କରିବୁ, ଓଭର ବ୍ରିଜ୍ କରିବୁ, ରୋଡ ଚଉଡ଼ା କରିବୁ। ଖାଲି ତାଙ୍କର କାଗଜ କଲମ କଥା ରହୁଛି, କିଛି କାମ କିଛି ନାହିଁ। ଆମେ ଶୁଣୁଛୁ 5 ବର୍ଷ ହେଲାଣି ରାସ୍ତା ଚଉଡ଼ା ହବ, ଟ୍ରାଫିକ୍ ସମସ୍ୟା ଦୂର ହବ, ନନ୍ଦନକାନନ ଯାଉଛ ଚାରିଚକିଆ ରାସ୍ତା ହବ, ମନ୍ତ୍ରୀ କହୁଛନ୍ତି। ସେ ମନ୍ତ୍ରୀ କହିଥିଲେ, ଏ ମନ୍ତ୍ରୀ ମଧ୍ୟ କହୁଛନ୍ତି, କିଛି କଥା କହୁଛନ୍ତି, କାମ କରୁଛନ୍ତି, କିନ୍ତୁ କାମରେ କିଛି ନାହିଁ। ଏ ଭିଡ଼ ସମସ୍ୟା ଚାଲିଛି, ଚାଲି ରହିବ ବହୁତ ଦିନ। ଘରୁ ବାହାରିଲେ ତମେ ବର୍ତ୍ତମାନ ଏମର୍ଜେନ୍ସି କାମ ଦେଢ଼ ଘଣ୍ଟା 2 ଘଣ୍ଟା ନହେଲେ, ତମେ ଯଦି ବସ୍ ଏଠି ଆସିବା କଥା 2 ଘଣ୍ଟା ପୂର୍ବରୁ ବାହାରିଲେ ଟିକେ ବସ୍ ଚଢ଼ିବ, ନହେଲେ ରାସ୍ତା ବାହାରିବାକୁ ପଡ଼ିବ। ଏଠି ରାସ୍ତା ଏଇ ନନ୍ଦନକାନନ ଡମଣା ଛକ ଏପଟକୁ ସବୁଠୁ ହାଟ ପାରିବାକୁ ଗଲେ ଲାଗୁଛି 45 ମିନିଟ୍। ଦାବି କରିବୁ ଆମର କହିବା କଥା ତୁରନ୍ତ ଏରା ଟ୍ରାଫିକ୍ ସମସ୍ୟା ଦୂର କରେ। କିନ୍ତୁ ବର୍ତ୍ତମାନ ମେନ୍ ହେଉଛି ସରକାର କହୁଛନ୍ତି ଟ୍ରାଫିକ୍ କହୁଛି ବାଁପଟ ରାସ୍ତା ଛାଡ଼, କିନ୍ତୁ ବାଁପଟ ରାସ୍ତା ସବୁ ଅବରୋଧ କରି ରଖୁଛନ୍ତି। ଆମ୍ବୁଲାନ୍ସକୁ ରାସ୍ତା ଛାଡ଼, 10,000 ଟଙ୍କା ନହେଲେ ଫାଇନ୍ ହେବ। କେହି ଆମ୍ବୁଲାନ୍ସ କଥା ମାନୁନାହାନ୍ତି। ଏହାର ସମସ୍ୟା ସରକାର କିନ୍ତୁ ତୁରନ୍ତ ନଗର ଉନ୍ନୟନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏ ବିଷୟରେ ତୁରନ୍ତ ଦୃଷ୍ଟି ଦେଇକି ଟ୍ରାଫିକ୍ ସମସ୍ୟା ଜୟଦେବ ବିହାର ନନ୍ଦନକାନନ କେମିତି ତୁରନ୍ତ ସମାଧାନ ହେଇପାରିବ, ଏ ବିଷୟରେ ଜରୁରୀ ଫୁଟପାଥ ଲୋକ ଚାଲିକି ଯିବା ରାସ୍ତା, ତାପରେ ବାଇକ୍ ଆସୁଛନ୍ତି, କେହି କାହାକୁ ମାନିବା ନାହାନ୍ତି। ଭୟ ଲାଗୁଛି, ଫୁଟପାଥ ଚାଲିକି ଯିବାକୁ ମୋତେ ଭୟ ଲାଗୁଛି। ଏମିତି ସମସ୍ୟା ବର୍ତ୍ତମାନ ହେଲାଣି। ସବୁଠାରୁ ଭୁବନେଶ୍ୱର ଭିତରେ ଯେତେ ରାସ୍ତା, ସବୁଠାରୁ ଡେଞ୍ଜର ରାସ୍ତା ହେଉଛି ଜୟଦେବ ବିହାର ନନ୍ଦନକାନନ ରାସ୍ତା।